+2ର ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ଗୋଟିଏ ବ୍ରେକିଂ ନ୍ୟୁଜ୍ ବା ପରୀକ୍ଷା ପାଇଁ ଆଉ ଗୋଟିଏ ଷ୍ଟେପ୍ ଆଗଉଛେ। ପରୀକ୍ଷା ପାଖେଇ ଆସୁଛି ଯେତେ ଯେତେ ସମୟ CHSE ତରଫରୁ ସେତେ ସେତେ ଇମ୍ପୋର୍ଟାନ୍ସ ଇନଫର୍ମେସନ୍ ମୁଁ ତୁମକୁ କହିବି। ତୁମ ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହୁଛି ଫର୍ମ ପିଲଅପ୍। ଯଦି ତୁମେ ଫର୍ମ ପିଲଅପ୍ ନ କଲ, ତାହେଲେ ତୁମେ ପରୀକ୍ଷା ଦେଇପାରିବ ନାହିଁ। ସେଥିପାଇଁ ମୁଁ କହୁଛି ପିଲେ, ଫର୍ମ ଫିଲ୍ଅପ୍ର ଡେଟ୍କୁ କେବେ ହେଲେ ଭୁଲିବନି, ଫର୍ମ ଫିଲ୍ଅପ୍କୁ କେବେ ଭୁଲିବନି। ଫର୍ମ ପିଲଅପ୍ ଯେଉଁ ଡେଟ୍ରେ ଅଛି ପିଲାମାନେ, ସେଇ ଡେଟ୍ରେ ଫର୍ମ ପିଲଅପ୍ କରିବ। ଫର୍ମ ଫିଲ୍ଅପ୍କୁ କେବେ ହେଲେ ମାନେ କ'ଣ, ହଁ କରିବିନି, ହଁ କରିବିନି। ଏଇଟା ଫାର୍ଷ୍ଟ ଇୟର୍ ନୁହେଁ, ତୁମର ସେକେଣ୍ଡ ଇୟର୍। ଯଦି ଫର୍ମ ପିଲଅପ୍ ନ କଲ, ତୁମକୁ ଏକ୍ଜାମ୍ରୁ ବଞ୍ଚିତ ହେବାକୁ ପଡ଼ିବ। ଦେଖ ପିଲେ, Council of Higher Secondary Education Odisha, Pragyapeeth, Samantapur, Bhubaneswar. ଏଇ ଯେଉଁ ନୋଟିସଟି ଆସିଛି କାହା କତିରୁ ନା ଡକ୍ଟର ଅଶୋକ କୁମାର ନାୟକ କତିରୁ, ଯେ କି ସବଜେକ୍ଟ ଦେଖ ଏଇଠି ଦେଇଛି, online form fill up for regular, ex regular candidate. Already ex regular ପିଲାଙ୍କର ଫର୍ମ ପିଲଅପ୍ ସରିଯାଇଛି, ତୁମ ରେଗୁଲାର ପିଲାଙ୍କର ଫର୍ମ ପିଲଅପ୍ ଏଇ ମାସରେ। ଦେଖ କ'ଣ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ କରେସ୍ପଣ୍ଡେନ୍ସ କୋର୍ସ ଯେଉଁମାନେ କରୁଛ ସେମାନଙ୍କ ପାଇଁ ପିଲେ। Center changes of annual HSC examination 2024 guideline. Script leader, lab assistant of children with special need appearing annual HSC examination 2024। ତ ଯେଉଁ ଫର୍ମ ପିଲଅପ୍ କଥା କହିଛି, କ'ଣ ଦେଇଛି ଚିଠିରେ ଦେଖ। I am directed to inform you that the form fill up for annual higher secondary examination 2023 will commence on the 15/9/2023 in all higher secondary school college affiliated to the Council of Higher Secondary Education Odisha, eligible ex regular students. 15/9 ମାନେ ଏଇଟା ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଥିଲା ତ 15 ତାରିଖ। କିନ୍ତୁ ରେଗୁଲାର ପିଲାଙ୍କର କେବେ ପ୍ରଶ୍ନ ଉଠୁଛି? ରେଗୁଲାର ପିଲାଙ୍କର ଦେଖ ଏଇଠି ଲେଖିଛି ସିଡ୍ୟୁଲ୍ ଫର୍। ଦେଖିବା, ତଳକୁ ତଳକୁ ଯିବା, ଆମର ସିଡ୍ୟୁଲ୍ ଫର୍ ରେଗୁଲାର ପିଲାଙ୍କ ପାଇଁ ଆସିଗଲା। ଦେଖ ପିଲେ, ରେଗୁଲାର ପିଲାଙ୍କର ଯେଉଁ ଅଛି ଫର୍ମ ଫିଲ୍ଅପ୍ର ଡେଟ୍ଟା ତୁମେ କେବେ ହେଲେ ବିଲକୁଲ ଭୁଲିବ ନାହିଁ। ଆମେ ତଳକୁ ତଳକୁ ଯାଉଛେ, ରେଗୁଲାର ପିଲାଙ୍କ କଥାକୁ ଦେଖିବା। କ'ଣ ମାନେ ଏଗୁଡ଼ା ସବୁ ହେଉଛି କ'ଣ କହିଲ ତୁମର ହଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପାଇଁ ଏଭ୍ରିଥିଙ୍ଗ, ମାନେ ସବୁ କିଛି ଡିଟେଲ୍ସ ଏଇଥିରେ, କେତେ ଟଙ୍କା ନେବ ସବୁ ମୁଁ ତୁମକୁ କହିବି, ପୁରା ହୋଲ୍ ଡିଟେଲ୍ସ ଆଲୋଚନା କରିବି। ଡକୁମେଣ୍ଟ କ'ଣ ଦରକାର, ଯାହା ଯାହା ଲେଖିଛି ମୁଁ ଖାଲି ତୁମକୁ ଶୋ କରିଦେଉଛି। ତାପରେ ଆରାମସେ ଗୋଟେ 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 କରି ପଢ଼ିକି ଆମେ ଡିସ୍କସନ୍ କରିବା। ଓକେ, ତ ବୁଝିଗଲା ପିଲାମାନେ? ଦେଖ ପିଲାମାନେ, ଏକ୍ସ ରେଗୁଲାର ପିଲାଙ୍କର ତ ସରିଥିଲା। ଏବେ ବିରେ ଦେଖ, schedule for regular candidate. ଯେଉଁମାନେ ରେଗୁଲାର ଅଛ, ଯେଉଁମାନେ 2024ରେ ରେଗୁଲାର ପିଲା ଅଛ, ସେଇମାନେ ରେଗୁଲାରରେ ଫର୍ମ ପିଲଅପ୍ କରିବ। କେବେ ରେଗୁଲାରରେ ଫର୍ମ ପିଲଅପ୍ କରିବ? ଦେଖ ଲେଖାଯାଇଛି ୱିଦାଉଟ୍ ଫାଇନ୍, ମାନେ ଦୁଇଟି ଡେଟ୍ ଦେବ, ଗୋଟେ ଫାଇନ୍ ଡେଟ୍ ଦେବ ଆଉ ଗୋଟେ ବିନା ଫାଇନ୍ ଡେଟ୍। ଧର ଯାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେମାନେ ଫାଇନ୍ ଡେଟ୍ରେ କରିପାରେ। ନହେଲେ ଯାହାର ଫାଇନାନ୍ସିଆଲ ନାହିଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଫାଇନ୍ ଡେଟ୍ରେ କରନି, ଏକ୍ସଟ୍ରା ପଇସା ଲାଗିବ। ଦେଖ, ଫର୍ମ ପିଲଅପ୍ 21/11/2023, ମାନେ ଏଇ ମାସ 21 ତାରିଖ, 21/11/2023ରୁ 29 ତାରିଖ ଯାକେ ଚାଲିବ ଫର୍ମ ପିଲଅପ୍। ତୁମ କଲେଜର କୌଣସି ଦିନ ଗୋଟେ ନୋଟିସ୍ ଦିଆଯିବ, ହୁଏତ 22 ତାରିଖ ହେଇପାରେ, ହୁଏତ 25 ତାରିଖ ହେଇପାରେ, 26 ତାରିଖ ହେଇପାରେ, କିନ୍ତୁ 21 ତାରିଖରୁ ଆରମ୍ଭ କରିକି 29 ତାରିଖ ଯାକେ ପର୍ଯ୍ୟନ୍ତ ତୁମର ୱିଦାଉଟ୍ ଫାଇନ୍ ଡେଟ୍ରେ ଫର୍ମ ପିଲଅପ୍ କରାଯିବ। ଆଉ ମାନେ କ'ଣ, ଏଇଟା ହେଉଛି ୱିଦାଉଟ୍ ଫାଇନ୍, ମାନେ ଟଙ୍କାଟେ ଫାଇନ୍ ନେବାକୁ ପଡ଼ିବ, ଫାଇନ୍ ଦେବ ନାହିଁ। ୱିଥ୍ ଫାଇନ୍ ତୁମକୁ କେବେ କରିବାକୁ ପଡ଼ିବ ନା 1/12/2023ରୁ 4, ମାନେ ଡିସେମ୍ବର ମାସ 1 ତାରିଖରୁ ଏବଂ ଡିସେମ୍ବର ମାସ 4 ତାରିଖ ଯାକେ ଫାଇନ୍ ଡେଟ୍, ଯେଉଁଠି 100 ଟଙ୍କା, 100 ଟଙ୍କା ଫାଇନ୍ ଦେଇ କରିବ। ୱିଥ୍ ଫାଇନ୍ ରିସ୍କ 450 ପର୍ ଷ୍ଟୁଡେଣ୍ଟ। ହଁ, ଯେଉଁମାନେ ଫାଇନ୍ ଦେବ ସେମାନଙ୍କୁ 450 ଟଙ୍କା ଲେଖା ପର୍ ଷ୍ଟୁଡେଣ୍ଟ ଦେବାକୁ ପଡ଼ିବ। ପ୍ରାକ୍ଟିକାଲ ଥିଲେ ତ ଏକ୍ସଟ୍ରା ପଇସା ଲାଗିବ, ଏଇଟା ନୂଆ କଥା ନୁହଁ। Last date of form fill up regular ପିଲାମାନଙ୍କ ପାଇଁ 7/12/2023। 7/12 ମାନେ ଫାଇନ୍ କଥା କହୁଛି। ହଁ, ବିଲକୁଲ ଫାଇନ୍ ଡେଟ୍ ଯାକେ ଅପେକ୍ଷା କରିବ ନାହିଁ, ହେଲା। ଫାଇନ୍ ଡେଟ୍ ଯାଏଁ ଅପେକ୍ଷା କଲେ ଏଠୁ ତୁମେ ହଇରାଣ ହେବ, ଏକ୍ସଟ୍ରା ପଇସା ଲାଗିବ। ଯଦି କିଛି ପ୍ରୋବ୍ଲେମ୍ ସେମିତି ଅଛି, ତାହେଲେ ତୁମେ ଫାଇନ୍ ଡେଟ୍ ପିଲା ପାଇଁ ଅପେକ୍ଷା କର, କିଛି ପ୍ରୋବ୍ଲେମ୍ ନାହିଁ, ଫାଇନାନ୍ସିଆଲ୍ ଯଦି ପ୍ରୋବ୍ଲେମ୍ ଅଛି। ତ କ୍ୟାଣ୍ଡିଡେଟ୍ ପିଲାମାନଙ୍କର ଯେମିତି ରହିଛି, ଆମେ କହିପାରିବା ଯେଉଁ 450 ଟଙ୍କା ଲେଖାଏ ଦେବ ଫାଇନ୍ରେ, ନହେଲେ ନାହିଁ ବିନା ଫାଇନ୍ରେ 450 ଟଙ୍କା, 100 ଟଙ୍କା ଏକ୍ସଟ୍ରା ଦେବ। ପ୍ରାକ୍ଟିକାଲ ପାଇଁ ତୁମକୁ 40 ଟଙ୍କା ଲେଖା। ଦେଖ ଏଠି ଲେଖିଛି the practical project examination fee 40 ଟଙ୍କା। ପ୍ରାକ୍ଟିକାଲ ଥିଲେ ତୁମକୁ 40 ଟଙ୍କା ଏକ୍ସଟ୍ରା। ଧର ଗୋଟେ ପିଲାର ଦୁଇଟା ପ୍ରାକ୍ଟିକାଲ ଅଛି, ସେ 80 ଟଙ୍କା ଏକ୍ସଟ୍ରା ଦେବ। ଗୋଟେ ପିଲାର ଗୋଟେ ପ୍ରାକ୍ଟିକାଲ ଅଛି, ସେ 40 ଟଙ୍କା ଏକ୍ସଟ୍ରା ଦେବ। ହଁ।
ବୁଝିପାରୁଛ ତ? ଯେତିକି ପଡ଼ିଥିବ ପଇସା, ନର୍ମାଲ୍ ଫର୍ମ ପିଲଫ ପଇସା। ଯଦି ତୁମର ପ୍ରାକ୍ଟିକାଲ ରହୁଛି, ତାହେଲେ ତୁମ 40 ଟଙ୍କା ଲେଖା ଏକ୍ସଟ୍ରା ଦେବ। ବୁଝାଉଛି ତ? 21 ତାରିଖରୁ ଫର୍ମ ପିଲଫ ଷ୍ଟାର୍ଟ ହେବ। ତୁମ କଲେଜର ଉପରେ ଡିପେଣ୍ଡ କରୁଛି, ତା ଭିତରେ କ'ଣ କରିବ, ହେଲା। ତ ଦେଖ, କ'ଣ କ'ଣ ଦରକାର। କାହିଁ ଯେଉଁ 520 ଟଙ୍କା ନିଆଯିବ, ଦେଖିପାରୁଥିବ, ଟୋଟାଲ୍ ଫି 520 ଟଙ୍କା। ଏବଂ ଦେଖ, ଏଠି କେତେ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେବ ଲେଖିଛି। First late fine for students, late fine, ଯେଉଁମାନେ ଫାଇନ୍ ଦେବେ 520। ତାର ତ ଏଠି ଲେଖିଛି ଦେଖ, ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପାଇଁ 40 ଟଙ୍କା ନିଆଯିବ, ହେଲା। ତ ତାହେଲେ ଏକ୍ସଟ୍ରା ପଇସା ନିଆଯିବ ପ୍ରାକ୍ଟିକାଲ ପାଇଁ, ହେଲା। ଏଇଟା ସବୁ ହେଉଛି ତୁମର 40 ଟଙ୍କା, ଯେଉଁମାନେ ପ୍ରାକ୍ଟିକାଲ ଦେବ। ପ୍ରାକ୍ଟିକାଲ ସବଜେକ୍ଟ ଲେଖାଯାଇଛି, ଦେଖିପାରୁଥିବ, ଏଠି ପ୍ରାକ୍ଟିକାଲ ସବଜେକ୍ଟ ଲେଖାଯାଇଛି, 40 ଟଙ୍କା ଲେଖାଏ। ଆଉ ଯେଉଁମାନେ ବାୟୋଲୋଜି ଭୋକେସନାଲ୍ 80 ଟଙ୍କା ଲେଖାଏ ଏକ୍ସଟ୍ରା ନେବେ, ହେଲା। ସବୁ ଲେଖା ହେଇଛି, ମୁଁ ତ ଗୋଟେ ଗୋଟେ ତୁମେ ତ ଜାଣିପାରୁଥିବ ପିଲାମାନେ। ଦେଖ, ଏଇଠି ବି ସବୁ ଲେଖା ହେଇଛି। ଆଉ ପ୍ରାକ୍ଟିକାଲ ପ୍ରୋଜେକ୍ଟ 40 ଟଙ୍କା, ଇଏ 30 ଟଙ୍କା, ଇଏ 10 ଟଙ୍କା, ଏସବୁ 480 ଟୋଟାଲ ଲେଖାଯାଇଛି। ଆମାଉଣ୍ଟ ଲିମିଟେଡ଼, ହେଲା। ତାପରେ ଏଇଟା 520 ଯେଉଁମାନେ ଫାଇନ୍ ଡେଟ୍ରେ ପକାଇବେ। କଲେକ୍ଟର ଥିଓରି ହେଲା, 165 ଟଙ୍କା ଏକ୍ଜାମିନେସନ୍ ଫି, 40 ଟଙ୍କା ପର୍ ପେପର୍ ପ୍ରାକ୍ଟିକାଲ ଫି 100 ଟଙ୍କା, ହେଲା। ତ ଏଇଠି ଦେଖ, 480 ଟଙ୍କା, ତ ବାଲାନ୍ସ ଆମାଉଣ୍ଟ 480, ମାନେ 480 ଟଙ୍କା ନେବେ। ଫାଇନ୍ ଯେଉଁ ତୁମର ଯେଉଁ 520, ଦେଖ ଏଠି ଲେଖିଛି 520। ଯଦି ତୁମର ପ୍ରାକ୍ଟିକାଲ ଦୁଇଟା ରହିଲା 80 ଟଙ୍କା, ଯଦି ଗୋଟେ ରହିଲା 40 ଟଙ୍କା, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି, ତୁମ କଲେଜ ଉପରେ। ପ୍ରାକ୍ଟିକାଲରେ 40 ଟଙ୍କା ନେବେ, କଲେଜରେ ତ ଏତିକି ଟଙ୍କା ନେବେ, ଅଧିକ ଟଙ୍କା ନେବେ ନାହିଁ, ହେଲା। ତ ତୁମମାନଙ୍କର ଡକୁମେଣ୍ଟ କଥା ଯଦି କହିବା, କଲେଜର ଆଇଡେଣ୍ଟି କାର୍ଡ଼ ଦରକାର, କଲେଜର ଯେଉଁ ଆଡ଼ମିସନ୍ ରସିଦଟା ଦରକାର, ଏତିକି ତ ଦରକାର। ଫଟୋ ଗୋଟେ ଦରକାର। ହଁ, ଏତିକି ହେଲେ ତୁମର କ'ଣ କରିପାରିବ ପିଲାମାନେ ନା ଫର୍ମ ଫିଲ୍ଅପ୍ କରିପାରିବ। ଏତିକି, ବେଶୀ କିଛି ଦରକାର ନାହିଁ। କଲେଜ ଆଇଡେଣ୍ଟି କାର୍ଡ଼, ତୁମର ଫଟୋ ଗୋଟେ ଦରକାର, ମାଟ୍ରିକ ସାର୍ଟିଫିକେଟ୍। ପିଲେ, ମୁଁ ଡକୁମେଣ୍ଟ କଥା ଯଦି କହିବି, ଫର୍ମ ଫିଲ୍ଅପ୍ ପାଇଁ କ'ଣ ଡକୁମେଣ୍ଟ ଦରକାର ନା କଲେଜର ଆଇଡେଣ୍ଟି କାର୍ଡ଼ ଦରକାର, ହେଲା, ଏବଂ ଗୋଟେ ମାଟ୍ରିକ ସାର୍ଟିଫିକେଟ୍ ଦରକାର, ଫଟୋ ଦରକାର, ତୁମର ଯେଉଁ ଆଡ଼ମିସନ୍ ରସିଦ ଦରକାର। ଏବଂ ପିଲେ ମନେ ରଖିଥାଅ, ଫର୍ମ ଫିଲ୍ଅପ୍ କଲାବେଳେ ତୁମର ସବଜେକ୍ଟ ଦେଖିବ, ଅପସନାଲ୍ ଯାହାର ହେଇଥିବ ସେଇଆ ଅଛି ନା ନାହିଁ। ତୁମେ ପଢ଼ୁଥିବ ଏଜୁକେସନ୍, କିନ୍ତୁ ଲେଖା ହେଇଥିବ ଆଇଡେଣ୍ଟି ଯେଉଁ ଫର୍ମ ଫିଲ୍ଅପ୍ ବେଳେ ହିଷ୍ଟ୍ରି ଆସିଥିବ ତୁମ ପାଇଁ ଚିଠିରେ, ମାନେ ଅଲରେଡ଼ି ତୁମ ପାଇଁ ଗୋଟେ ପ୍ରିଣ୍ଟ ହେଇକି ଆସିଥିବ, ତା ଦେହରେ କେବଳ ଫିଲ୍ଅପ୍ କରିବ। ଯଦି କିଛି ଭୁଲଭାଲ ହେଇଥିବ, ସେଠି କରେକ୍ଟ କରିବ। ଫର୍ମ ଫିଲ୍ଅପ୍ ବେଳେ ନାଁ ଗୁଡ଼ା କରେକ୍ଟ କରି ଲେଖିବ। ନାଁ ଭୁଲ ଯଦି ଲେଖିବ ଫର୍ମ ଫିଲ୍ଅପ୍ରେ, ସାର୍ଟିଫିକେଟ୍ରେ ସେଇ ନାଁ ଆସିବ, ହେଲା। ବୁଝିବ? ଫର୍ମ ଫିଲ୍ଅପ୍ ପରେ ତୁମକୁ ଅଟୋମେଟିକାଲି ଆଉ କିଛି ଦିନ ପରେ ତୁମର ପଳେଇ ଆସିବ ଆଡ଼ମିଟ୍ କାର୍ଡ଼, ଯେଉଁଥିରେ କି ତୁମର ପଳେଇ ଆସିବ, କାହିଁକିନା ପରୀକ୍ଷା ପାଖେଇ ଆସିଗଲାଣି। ଜାନୁଆରୀ ମାସରେ ପ୍ରାକ୍ଟିକାଲ ପରୀକ୍ଷା, ଫେବୃଆରୀ ହେଉଛି ସେ କ'ଣ ଫାଇନାଲ୍ ପରୀକ୍ଷା, ହେଲା। ଫର୍ମ ଫିଲ୍ଅପ୍ 21 ତାରିଖରୁ ଷ୍ଟାର୍ଟ ହେବ। ଡକୁମେଣ୍ଟ ରେଡ଼ି କର, ଫାଇନ୍ ଡେଟ୍ ବି ଅଛି। ଦୁଇଟି ଡେଟ୍ ଭିତରେ ଫର୍ମ ଫିଲ୍ଅପ୍ କେହି ଭୁଲିବନି। ଫର୍ମ ଫିଲ୍ଅପ୍ କଲେ ହିଁ ତୁମେ ଯାଇ ପରୀକ୍ଷା ପାଇଁ ଆଲାଉ ହେଇପାରିବ। Thank you ପିଲାମାନେ, ଜୟ ହିନ୍ଦ।